ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କେମିତି ଚାଲିଛି ଆପଣମାନଙ୍କର, କମେଣ୍ଟସରେ ଜଣେଇବେ। ଆଜି ତ ଏବେ ପୁଅ ସ୍କୁଲ ଯିବ, ବାହାରିକି ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ସ୍କୁଲ ନେଇକି ଯିବି। ଆଜି ଦିନ ସାରା କେମିତି କ'ଣ ହେଉଛି ମୁଁ ଭିଡ଼ିଓରେ ଜଣେଇବି। ଆପଣମାନେ ବି ଭିଡ଼ିଓ କରନ୍ତୁ, ଆପଣମାନେ କମେଣ୍ଟସରେ ମୋତେ ପଠାନ୍ତୁ। ଆଉ ମୋର ଚ୍ୟାନେଲକୁ ଆଗକୁ ନେବା ପାଇଁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ସାଇ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ସାଇ ରେଡ଼ି, ସ୍କୁଲ ଯିବ? କାହା ସହିତ ଯିବ? ମାଉସୀ ସହିତ। ଟିକେ ହାଇ କହିଦିଅ ନା, ଟିକେ ଏଠି ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ହାଇ କହିଦିଅ, ଟିକେ କହିଦିଅ, ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବି ଆସିଛୁ ସପ୍ ଆଣ୍ଡ ସେଭ୍ ମାର୍କେଟିଂ କରିବା ପାଇଁ। କେଉଁଟା ନେବୁ? ଏଇ 150 ml ବାଲା ନେବୁ ନା? ମୁଁ କ'ଣ କ'ଣ କିଣିକି ନେବି ଆପଣଙ୍କ ଘରେ ଯାଇକି ଦେଖେଇବି, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯାଇଥିଲେ ସପ୍ ଆଣ୍ଡ ସେଭ୍, ଆଉ ଗୋଟେ ଏଠି ସପିଂ ମଲ୍ ଅଛି ବାଲେଶ୍ୱରରେ। ଆଉ ଏଇଟା ଆଣିଛି ମୁଁ ଏତିକି ଜିନିଷ। ଟାଇମ୍ ହେଲାନି, ପୁଅକୁ ସ୍କୁଲରୁ ନେଇକି ସେଇପଟେ ଗଲେ ସେ କାନ୍ଦିଲା, ତାକୁ ଭୋକ ଲାଗିଲାଣି, ତ ପଳେଇ ଆସିଲେ। ନେଭିଆର Milk Delight honey face wash ଗୋଟେ ଆଣିଛି, ଡ୍ରାଏ ସ୍କିନ୍ ପାଇଁ। ଏଇଟା ବହୁତ ଭଲ, ଆପଣ ବି ୟୁଜ୍ କରନ୍ତୁ ଆଣିକି, ବହୁତ ଭଲ। ନେଭିଆର ଏଇଟା ମିଲ୍କ ଆଉ ହନି ଅଛି, ବହୁତ ଭଲ। ଆଉ ଗୋଟେ ଏଲୋଭେରା ଜେଲ୍ ଆଣିଛି, ଏଇଟା ନେଚର୍ସର ଏଲୋଭେରା ଜେଲ୍। ଆଉ ଛୁଆ ପାଇଁ ଦୁଇଟା ପାମ୍ପଡ଼ ଆଣିଛି, ପଟାଟୋର ଗୋଟେ, ଆଉ ଗୋଟେ ଏଇଟା ସାବୁଦାନାର ଏଇଟା। ଏତିକି ନେଇକି ଆସିଛି, ବେଶୀ କିଛି ଆଣିନି। ପରେ ଗଲେ କେତେବେଳେ ଆଣିବି। ଜଲ୍ଦି ଜଲ୍ଦିରେ ଏତିକି ଦରକାର ଥିଲା, ନେସେସରି ଏତିକି ଥିଲା, ନେଇକି ପଳେଇ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ମସଲା ଇନଗ୍ରେଡ଼ିଏଣ୍ଟସ୍ ମୁଁ ଦେଇଛି। ପିଆଜ, କଟା ପିଆଜ, ଟମାଟୋ ଆଉ ରସୁଣ ଆଉ ଅଦା, ତେଜପତ୍ର, ଆଉ ତାପରେ ମସଲା ସବୁ ଗୁଣ୍ଡ ମସଲା ପଡ଼ିବ। ଆଉ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ପରେ ଫୁଟଣ ଦୁଇଟା ପକେଇବେ, ତାପରେ ତେଜପତ୍ର ପଡ଼ିବ, ତାପରେ ପିଆଜଟା ପକେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଟିକେ ହେଇଗଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ 1 ଟେବୁଲ ସ୍ପୁନ୍ ପକେଇଦେଲେ। ତାପରେ ଟିକେ ତାକୁ ମିକ୍ସ କରିଦେବେ ଭଲସେ, କଲର୍ ଆସିବା ପାଇଁ ଭଲ ଟିକେ ମିକ୍ସ। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ଥିବ ସେଇଟା ପକେଇଦେବେ। ତାପରେ ଭଲସେ ମିଶେଇଦେବେ ତାକୁ ଦେଇ, ତାପରେ ଛାଡ଼ିଦେବେ ତାକୁ ମିକ୍ସ ହେବା ପାଇଁ, ଟିକେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବେ ତାକୁ। ଦେଖନ୍ତୁ, ମସଲାଟା ଟିକେ ହେଇଗଲା ପରେ ଜିରା ଗୁଣ୍ଡ ପକେଇଦେବେ। ଧଣିଆ ଗୁଣ୍ଡ ପକେଇଦେବେ। ଦେଇ ଭଲସେ ତାକୁ ପୁରା ମିକ୍ସ କରିଦେବେ। ତାପରେ ଛାଡ଼ିଦେବେ ତାକୁ ଭଲସେ କଷି ହେବା ପାଇଁ, ତା ଗନ୍ଧ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷିବେ ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ହେଇ ଆସିଲାଣି। ଏବେ ଟିକେ ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିଦେବେ। ଗ୍ରାଇଣ୍ଡ କରି ରଖିଥିବେ ତାକୁ ପକେଇଦେବେ। ଭଲ ଟେଷ୍ଟ ଆସିବା ପାଇଁ ଟିକେ ମିଟ୍ ମସଲା ପକେଇଦେବେ। ତାପରେ ଭଲସେ ତାକୁ ପୁରା ମିକ୍ସ କରିଦେବେ, କଷିଦେବେ ମସଲାଟାକୁ ଯେମିତି ସ୍ମେଲ୍ ପଳେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ହେଇ ଆସିଲା ପରେ ଲାଷ୍ଟରେ ଟିକେ ଛୋଲେ ମସଲା ଆଡ଼୍ କରିଦେବେ ଟେଷ୍ଟ ଭଲ ଆସିବା ପାଇଁ। ତାପରେ ଭଲସେ କଷିଦେବେ, ଟିକେ ପାଣି ଦେଇକି ପୁଣି ଭଲସେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଛାଡ଼ି ଆସିଲାଣି ଆଉ ମସଲା ପୁରା ରେଡି ହେଇଗଲାଣି, ସ୍ମେଲ୍ ବି ପଳେଇଲାଣି ମସଲାର।
ଏବେ ଆମେ ଛୋଲେ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ପୁରା ମାନେ ଛୋଲେକୁ ପକେଇ ଦେଇଛେ, ଆଳୁ ବି ଆଡ଼୍ କରିଛେ। ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ, ତାପରେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫାଇନାଲ୍ ହେଇଗଲା ଆମର ରେଡ଼ି ଛୋଲେ। ଛୋଲେ କରି ହେଉଛି। ଆକୁ ଆପଣ ରୁଟି ସହିତ, ପରଟା ସହିତ, ପୁରୀ ସହିତ ଖାଇପାରିବେ।